ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୁବାଇରେ ଡ୍ୟାନ୍ସର ତଡ଼କା ଦେଖାଉଛନ୍ତି ମା ପୁଅ। ଆସନ୍ତୁ ଏବେ କଥାବାର୍ତ୍ତା କରିବା କିଭଳି ଡ୍ୟାନ୍ସର ତଡ଼କା ଦେଖାଉଛନ୍ତି ଦୁବାଇରେ ଏବଂ କିଭଳି ରହିଥିଲା ପରିବେଶ ସେଠାକାର। ସସ୍ମିତା ମ୍ୟାମ୍, ନମସ୍କାର। ହାଇ ବେଟା, କ'ଣ ଖବର, କେମିତି ଅଛ?
ଭଲ ଅଛି।
କେମିତି ପୁରା ପ୍ଲାନ୍ ପୁରା କରୁଛନ୍ତି ପୁରା ଡ୍ୟାନ୍ସ ପରଫର୍ମ କରିବା, ଡ୍ୟାନ୍ସ ପୁରା ସମସ୍ତଙ୍କୁ ପୁରା ଦେଖେଇ ପୁରା ମତୁଆଲା ପୁରା କରିବା?
ତ ଆକ୍ଚୁଆଲି ମୁଁ ଖାଲି ଡାନ୍ସରେ ନାହିଁ, ମୁଁ କରାଟେରେ ବି ଅଛି ବ୍ଲାକ୍ ବେଲ୍ଟ। ମୁଁ ସ୍ପିଚ୍ ବି ଦିଏ, ବହୁତ ଜିନିଷ ବି କରେ। ଯେ ମୁଁ ଯେବେ 4 ବର୍ଷ ଥିଲି ତେବେଠୁ ମୁଁ ନାଚୁଛି। ଏନା 10 ବର୍ଷ ହେଇଗଲାଣି ମୋତେ ଆଉ ମାମାକୁ ନାଚିବାର। ଆମେ ବହୁତ ଗୁଡ଼ା ଶୋଜ୍ ମାନେ ଦୁଇ ଜଣ କରିଛୁ, ଯେମିତି ଡଟର ଆଣ୍ଡ ମଦର କରନ୍ତି, ସେମିତି ଆମେ ସନ୍ ଆଣ୍ଡ ମଦର।
ଖାସ କରି ମ୍ୟାଡ଼ାମ୍, ଆପଣ କେମିତି ନିଜକୁ ପୁରା ଅଭ୍ୟାସ କରୁଛନ୍ତି ଏତେ ସୁନ୍ଦର ଭାବରେ, ଯେଉଁ ନୃତ୍ୟ ଶୈଳୀରେ ଯେଉଁ ଆପଣ ଯେଉଁ ନିଜକୁ ପୁରା ପରଫର୍ମ କରୁଛନ୍ତି, ପୁରା ଅଭ୍ୟାସ କରୁଛନ୍ତି, କେମିତି ରହିଥିଲା ଆପଣଙ୍କର ଯାତ୍ରା?
ବହୁତ ହି ଭଲ, because ଯେତେବେଳେ ପୁଅ ଷ୍ଟାର୍ଟ କଲା, ମୁଁ ତାକୁ ଦେଖିକି ଆଉ ଥରେ ଏଗେନ୍ ଷ୍ଟାର୍ଟ କଲି, ଆଉ ଥରେ ଇନ୍ସପାୟାର ହେଲି ତା ପାଖରୁ। ଦେନ୍ ଧୀରେ ଧୀରେ ତାକୁ ପ୍ରାକ୍ଟିସ୍ କରେଇ କରେଇ ମୋତେ ବି ଇଣ୍ଟରେଷ୍ଟ ହେଲା ସବୁ ଜାଗାରେ ପରଫର୍ମ କରିବା ପାଇଁ, because ଦୁବାଇରେ ଆମେ ଅଲରେଡ଼ି 15-16 ଇୟର୍ସ ରହିଲୁଣି। ତାପରେ ସେଠି ଆମର ଯେଉଁ ଓଡ଼ିଶା ସମାଜ ଅଛି, ଓଡ଼ିଆ କଲଚର, ସମସ୍ତେ ଓଡ଼ିଆ ମାନେ ମିଶିକି ଯେତେ ବି ଉତ୍କଳ ଦିବସ ଯାହା ବି ପ୍ରୋଗ୍ରାମ ହୁଏ, ଆମେ ସମସ୍ତେ ମିଶିକି ସେଠି ପାର୍ଟିସିପେଟ୍ କରୁ। ସୋ ଏମିତି ହିଁ ଚାଲିଛି ଆଣ୍ଡ ପ୍ରାକ୍ଟିସ୍ ବି ରହିଛି ଆଉ ଗୋଟେ ଗେଟ୍ ଟୁଗେଦର ହେଇଯାଏ, ତେଣୁ ସମସ୍ତଙ୍କୁ ଭଲ ଲାଗେ ମିଶିକି ପରଫର୍ମ କରିବା ପାଇଁ।
ଏତେ ବିଭିନ୍ନ ଶୈଳୀରେ ଆପଣ ଯେଉଁ ନୃତ୍ୟ ଭଙ୍ଗୀ ଆପଣ ଦେଖାଉଛନ୍ତି ଆଉ ଯେଉଁ ଆପଣଙ୍କର ଲୁକ୍ସ ଆଉ ଆପଣଙ୍କର ଯେଉଁ ଠାଣି, କେମିତି ଆପଣ ନିଜକୁ ପୁରା ପ୍ରିପେୟାର କରିଥାନ୍ତି ପୁରା ସମସ୍ତଙ୍କ ଆଗରେ? ଆପଣଙ୍କୁ ନର୍ଭସ୍ ଲାଗେନି?
ନାଇଁ, ନର୍ଭସ୍ କିଛି ନାହିଁ, because ସମସ୍ତେ ଅଲରେଡ଼ି ନୋନ୍ ପର୍ସନ୍ ହେଇଗଲେଣି। ତାପରେ ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଛୁ, ସେତିକି କନଫିଡେନ୍ସ ଅଲରେଡ଼ି ଆସିଯାଉଛି ଯେ ଓକେ, ଷ୍ଟେଜରେ ବହୁତ ଥର ପରଫର୍ମ କଲୁଣି। ଦେନ୍ ଆମେ ଲକି ଭାବୁଛୁ ଯେ ରିଏଲି ଆମେ ଓଡ଼ିଶାରୁ ଯାଇ ସେଠି ବାହାର କଣ୍ଟ୍ରିରେ ରହି ଆମେ ସମସ୍ତେ ଗ୍ୟାଦରିଂ ହେଇ ଏତେ ଗୁଡ଼ା ମାନେ ପରଫର୍ମାନ୍ସ ଆମେ କରିପାରୁଛୁ। ସୋ ଧୀରେ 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 ସେଇଟା ଆମକୁ ଭଲ ବି ଲାଗୁଛି। ଦେନ୍ ଟାଇମ୍ ପାସ୍ ବି ହେଉଛି, ଘରେ ଆମେ ପ୍ରାକ୍ଟିସ୍ କରୁଛୁ। ଡେଫିନେଟଲି ୱାନ୍ ମନ୍ଥ ପ୍ରାକ୍ଟିସ୍ ଚାଲିଥାଏ କୌଣସି ବି ବିଫୋର୍ ପ୍ରୋଗ୍ରାମ ଆଗରୁ। ଏବେ ଆମର ଅଲରେଡ଼ି ସେପ୍ଟେମ୍ବର 11 ତାରିଖରେ ଗୋଟେ ନୂଆଖାଇ ପର୍ବ ହେବାକୁ ଯାଉଛି ଦୁବାଇରେ, ସବୁ ଓଡ଼ିଆ ମାନେ ମିଶିକି ଅର୍ଗାନାଇଜ କରୁଛନ୍ତି। ତ ସେଠୁ ପୁଣି ଆମେ ଏବେ ଓଡ଼ିଶାରୁ ପୁଣି ଗଲା ପରେ ଆମେ ସେଠି ପରଫର୍ମ କରିବୁ।
ବାহ, ବହୁତ ହି ବଢ଼ିଆ, ବହୁତ ବଢ଼ିଆ। ଆପଣ ଓଡ଼ିଶାର ବୋହୂ, ଓଡ଼ିଶାର ଝିଅ, ତ କେତେ ଖୁସି, କେତେ ଗର୍ବିତ ଅନୁଭବ କରନ୍ତି ବିଦେଶରେ ଡ୍ୟାନ୍ସ କରିବାଟାକୁ?
ନିହାତି ବହୁତ ବଡ଼ ଜିନିଷ ଯେ ଆମେ ଓଡ଼ିଶାରୁ ଯାଇ, ଯେତେ ବି ଆମେ ଓଡ଼ିଆ ଭାଇ ଭଉଣୀ ସମସ୍ତେ ସେଇଠି ଅଛୁ, ଆମେ ଓଡ଼ିଶାରୁ ଯାଇ ଆମର ନାଁ, ଆମେ ଯୋଉ ଓଡ଼ିଆରେ ଉତ୍କଳ ଦିବସ ଯେତେବେଳେ ହଉଛି, ଆମେ ସମସ୍ତେ ପୁରୁଣା ଗୀତକୁ ନେଇ, ଓଡ଼ିଆ ଗୀତକୁ ନେଇ ପରଫର୍ମ କରୁଛୁ। ତ ଆମ ପାଇଁ ଏଇଟା ବହୁତ ବଡ଼ ପ୍ରାଉଡ ମୁମେଣ୍ଟ କି ଆମେ ଓଡ଼ିଶାରୁ ହେଇ ଆମେ ଯାଇକି ଦୁବାଇରେ ଏତେ ଗୁଡ଼ା ଶୋ କରିପାରୁଛୁ, ଏତେ ଗୁଡ଼ା ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିପାରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ବିଦେଶରେ ଡ୍ୟାନ୍ସ କରିବା ଗୋଟେ ନୂଆ ପ୍ରକାରର ଯେଉଁ ଶୈଳୀ, ତା ଭିତରେ ଆପଣ ନିଜ ପୁଅକୁ ପୁରା ଟ୍ରେନ୍ ପୁରା କରୁଛନ୍ତି, ପୁରା ଗାଇଡ଼ କରୁଛନ୍ତି, ପୁଅକୁ ପୁରା ଶିଖାଉଛନ୍ତି ଡ୍ୟାନ୍ସର ଷ୍ଟେପ୍ ସବୁ। ତ କେମିତି ଆଇଡ଼ିଆ ଆସିଲା ଯେ ମୁଁ ପୁଅକୁ ବି ପୁରା ଡ୍ୟାନ୍ସ ଶିଖେଇବି, ଆମେ ମା ପୁଅ ପୁରା ଡ୍ୟାନ୍ସ କରି ପୁରା ଧମାଲ ମଚେଇବୁ?
ନା, ଯେତେବେଳେ ଆମର ଯୋଉ ସବୁ ଡ୍ରିମ୍ ଯୋଉଗୁଡ଼ା ଆମେ ଫୁଲଫିଲ୍ କରିପାରିନଥିଲୁ, ତେଣୁ ସେଇଗୁଡ଼ା ମୁଁ ଭାବିଲି ଯେ ବେଟର ପୁଅ ବି ସେଇ ଲାଇନରେ, ଯେତେବେଳେ ତାର ଛୋଟବେଳୁ ଇଣ୍ଟରେଷ୍ଟ ଦେଖିଲି, ତ ବେଶୀ ଇଚ୍ଛା ହେଲା ଯେ ସେ ସେଇ ଲାଇନକୁ ଯାଉ। ତାପରେ ତାକୁ ଶିଖେଇବା ଇଏରେ ଆମ ନିଜର ବି ମୋର ବି ପ୍ରାକ୍ଟିସ୍ ହେଇଗଲା। ସୋ ଏବେ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ମଦର ଆଉ ସନ୍, ଆମେ ଅଲରେଡ଼ି ଗୋଟେ ପ୍ରାଇଜ୍ ବି ପାଇଥିଲୁ ମଦର ଆଣ୍ଡ ସନ୍ କମ୍ପିଟିସନରେ ଫାର୍ଷ୍ଟ ହେଇଥିଲୁ। ସୋ ଏଇଟା ଆମ ପାଇଁ ବହୁତ ପ୍ରାଉଡ ମୁମେଣ୍ଟ ଆଉ ସବୁ ମା ମାନଙ୍କ ପାଇଁ ଏଇଟା ବହୁତ ଗର୍ବ ଜିନିଷ ଯେ ତାଙ୍କ ପୁଅ ତାଙ୍କଠୁ ବହୁତ ବେଟର ନାଚୁଛନ୍ତି। ତ ତାଙ୍କୁ ଗାଇଡ, ଏବେ ମୁଁ ତାଠୁ ବି କିଛି ଜିନିଷ ଶିଖୁଛି, because ସିଏ ମୋଠୁ ଏବେ ବହୁତ ଆଗରେ। ମୁଁ ତାକୁ ଆଉ ବେଶୀ ଛୋଟରୁ ଯାହା ଟ୍ରେନ୍ କରିଥିଲି। ସୋ ଏଇଟା ବହୁତ ଭଲ ଜିନିଷ।
ବହୁତ ବଢ଼ିଆ। ଆଚ୍ଛା ବେଟା, ତମେ କେମିତି ଡ୍ୟାନ୍ସ ଶିଖୁଛ? ତମ ମା କେମିତି ଶିଖଉଛନ୍ତି? ତମେ କେମିତି ଡ୍ୟାନ୍ସର ସବୁ ଷ୍ଟେପକୁ ପୁରା କ୍ୟାଚ୍ କରୁଛ?
ତ ମାନେ ଏତେ ବି ଇଜି ନାହିଁ ସବୁ ଷ୍ଟେପ୍ ଥରରେ କ୍ୟାଚ୍ କରିବା। ତ ପ୍ରାକ୍ଟିସ୍ କରି କରିକି କରି କରିକି ସେଇଟା ଯେମିତି ଗୋଟେ ଲାଇନ୍ ଅଛି ନା, "Practice makes perfect", ସେମିତି ଆମେ ପ୍ରାକ୍ଟିସ୍ କରି କରିକି କରି କରିକି ପରଫେକ୍ଟ ହେଇଯାଇଛୁ। ଆଉ ଆଗେ ତ ମାମା ଖାଲି ବଲିଉଡ ଶିଖଉଥିଲେ, ତାପରେ ତାଙ୍କଠୁ ବଲିଉଡ ଶିଖିକି ମୁଁ ଏନା ହିପ୍ ହପ୍ ଆଉ ବହୁତ ଗୁଡ଼ା ମାନେ ଅଲଗା ଟାଇପ୍ସ ବି କରୁଛି ଡାନ୍ସର।
ତମ ସାଙ୍ଗସାଥି ମାନେ କ'ଣ କୁହନ୍ତି, ମାଙ୍କ ସହିତ ଯୋଉ ଡ୍ୟାନ୍ସ କରୁଛ, ସେମାନେ କେତେ ଖୁସି, କେତେ ଫିଲ୍ କରନ୍ତି ସେମାନେ?
ବହୁତ ଛୁଆ କୁହନ୍ତି କି ଆମେ ଆମ ମାମା ସାଙ୍ଗରେ ନାଚି ପାରୁନୁ, କାହିଁକି ସିଏ କିଛି ଷ୍ଟେପ୍ସ କରିପାରୁନାହାନ୍ତି, ଆମେ କିଛି କରିପାରୁନୁ, ଆମର ମାନେ କନେକ୍ଟ ହଉନି କି ଆମର ମାନେ ଭଲ ଦେଖାଯାଉନି, ଯେ ଆମର ଲକି ଆମେ କି ଆମର ବାହାରିଗଲା ମାନେ ଯୋଉ ଡାନ୍ସ ଯୋଉ ସେମ୍ ହେଇଗଲା।
ଆଚ୍ଛା, ଦୁବାଇ କେମିତି ଲାଗୁଛି ଆଉ ଇଣ୍ଡିଆ କେମିତି ଲାଗୁଛି?
ଇଣ୍ଡିଆ ଯାହା ହେଲେ ବି ଆମର ନିଜ କଣ୍ଟ୍ରି ନା।
ଆମ ନିଜ country। ଆମେ ଯୋଉଠି ବି ରହିଲେ ବି ଆମ ପାଇଁ ଇଣ୍ଡିଆ ସବୁବେଳେ ଫାର୍ଷ୍ଟ। ଇଏ ଡେଫିନେଟଲି ଦୁବାଇ ବି ଆମର କର୍ମସ୍ଥଳୀ, ତ ଆମେ ସେଠି ରହୁଛୁ, କିନ୍ତୁ ଆମ ମନ ଭିତରେ, ଆମ ଇଏରେ ଆମେ ସବୁବେଳେ ଇଣ୍ଡିଆକୁ ସେଠି ମନେ ରଖିଛୁ। ସବୁ ପର୍ବପର୍ବାଣୀ, ସବୁ ଅକେଜନ ଆମେ ସେଠି ପାଳନ କରୁଛୁ ସମସ୍ତେ ମିଶିକି।
ମ୍ୟାଡ଼ାମ, ଦୁବାଇରେ ଆପଣ ଡ୍ୟାନ୍ସ ଶିଖଉଛନ୍ତି ସବୁ ମାନେ ପିଲାମାନଙ୍କୁ, ବହୁତ ଭଲ ଭାବରେ ଶିଖଉଛନ୍ତି, ତ କେତେ ଖୁସି ଲାଗେ ଆପଣଙ୍କୁ? ସେଠି ଆପଣ ଗୋଟେ ଅନୁଷ୍ଠାନ ମଧ୍ୟ କରିଛନ୍ତି।
ନିହାତି ଆମକୁ ବହୁତ ଖୁସି ଲାଗେ। ଆମେ ଯୋଉ ସବୁ ଅର୍ଗାନାଇଜେସନ ସହିତ ଜଡ଼ିତ ଅଛୁ, ସେଠି ଯେତେବେଳେ ଆମେ କାମ କରୁଛୁ ୟା କୌଣସି ପ୍ରୋଗ୍ରାମ ପାଇଁ ଆମେ ଯାଇକି ଟାଇମ୍ ଦଉଛୁ, ସମସ୍ତେ ମିଶୁଛୁ, ତ ବହୁତ ହି ଭଲ ଲାଗେ ସେଠି। ସେତିକି ଟାଇମ୍ ସ୍ପେଣ୍ଡ କରୁଛୁ, ଜଣେ ଜଣଙ୍କୁ ଜାଣୁଛୁ ଏବଂ ଛୋଟ ଛୋଟ ଛୁଆଙ୍କୁ ଯେତେବେଳେ ଏଇସବୁ ଜିନିଷ ଶିଖା ହଉଛି, ସେମାନେ ସେଇଗୁଡ଼ାକୁ ଯେତେବେଳେ ଷ୍ଟେଜରେ ଯାଇକି ପରଫର୍ମ କରୁଛନ୍ତି, ତ ଡେଫିନେଟଲି ଆମ ପାଇଁ ବହୁତ ପ୍ରାଉଡ ମୁମେଣ୍ଟ ହଉଛି ଯେ ଆମେ ତାଙ୍କୁ ଶିଖେଇଲା ପରେ, ମୁଁ ଖାଲି ଓନ୍ଲି ନୁହଁ ପୁଅଙ୍କୁ, ଯେତେ ଛୋଟ ଛୁଆଙ୍କୁ ଶିଖେଇ ସେମାନେ ସବୁ ବଡ଼ ହେଇକି ବହୁତ ଭଲ ଭଲ ଜାଗାରେ ଅଲରେଡି ପରଫର୍ମ କରୁଛନ୍ତି, ତ ସେଥିପାଇଁ ନିହାତି ବହୁତ ବହୁତ ହି ଖୁସି ଲାଗେ।
ବହୁତ ବଢ଼ିଆ। ମ୍ୟାଡ଼ାମ, ଯେତେବେଳେ ଆପଣ ମଞ୍ଚକୁ ଯାଆନ୍ତି, ମଞ୍ଚରେ ଡ୍ୟାନ୍ସ କରନ୍ତି, ଯେତେବେଳେ ଅଡ଼ିଏନ୍ସ ମାନଙ୍କର ଯୋଉ କରତାଳି ଯୋଉ ଆସେ, ଯୋଉ ତାଳି, ଯୋଉ ଜୋରସୋର ଯୋଉ ମାନେ ତାଳି ମାରନ୍ତି, ତ ସେଇ ଯୋଉ ଖୁସି କେତେ ଲାଗେ ଆପଣଙ୍କୁ?
ସେଟା ବହୁତ ହି, ସେଟା ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିପାରିବିନି, because ଆମେ ଯେତେବେଳେ ଷ୍ଟେଜକୁ ଯାଉ, ବିଫୋର ଷ୍ଟେଜକୁ ଯିବା ପୂର୍ବରୁ ଡେଫିନେଟଲି ନର୍ଭସନେସ୍ ଥାଏ। ବଟ୍ ଯେତେବେଳକୁ ଷ୍ଟେଜକୁ ଚଢ଼ି ଯାଉ ଆଉ ସବୁ ଲୋକଙ୍କର ଏତେ ଅଡ଼ିଏନ୍ସ ମାନେ ଏତେ ଆମକୁ ମାନେ ଆମକୁ ଏତେ ଏନକରେଜ କରିଥାନ୍ତି, ଯାହା ପାଇଁ କି ସବୁ ଜିନିଷ ଭୁଲି ଯାଉ ଆଉ ବେଷ୍ଟ ଟୁ ବେଷ୍ଟ ଦେବା ଦେଇପାରୁ। ସୋ ସେଥିପାଇଁ ବହୁତ ହି ଭଲ ଲାଗେ। ଆଉ ଆମେ ରିଏଲି ବହୁତ ଲକି କି ଆମକୁ ଏତେ ଅପରଚ୍ୟୁନିଟି ମିଳିପାରୁଛି। ଆମେ ସେମିତି କିଛି ମାନେ ବହୁତ ହି ଲକି ଥିବୁ ଯାହା ପାଇଁ କି ଆମେ ଏତେ ଗୁଡ଼ା ଷ୍ଟେଜରେ ପରଫର୍ମ କରିପାରୁଛୁ।
ବା, ବହୁତ ହି ବଢ଼ିଆ। ଆମେ ଆଜି ଦେଖିଥିଲୁ ପୁରା ସକାଳୁ ପୁରା ଆପଣ ଅଭ୍ୟାସ କରନ୍ତି, ଡ୍ୟାନ୍ସର ସବୁ ଷ୍ଟେପ୍ ମନେ ରଖନ୍ତି। ତ ଦିନକୁ ଆପଣ କେତେ ସମୟ ଅଭ୍ୟାସ କରନ୍ତି ଡ୍ୟାନ୍ସ ପାଇଁ?
ଆକ୍ଚୁଆଲି ଘର ଇଏ ସହିତ, ଦେନ୍ ପୁଅର ସ୍କୁଲ, ସବୁ ରେସ୍ପନ୍ସିବିଲିଟି ସହିତ ଆଉ ଏତେ ଟାଇମ୍ ତ ଆମେ ଆଗ ପରି ଦେଇପାରୁନୁ ନିଜକୁ। ତଥାପି କୌଣସି ବି ପ୍ରୋଗ୍ରାମ ହେଲେ ଆମେ 1 month, 2 month like ସାଙ୍ଗମାନଙ୍କ ସହିତ ମିଶିକି ଗୋଟେ ଜାଗା ଡିସାଇଡ୍ କରି 2 ଆୱାର୍ସ, 3 ଆୱାର୍ସ ଆମର ଏଭ୍ରିଡେ ପ୍ରାକ୍ଟିସ୍ ଚାଲେ। ସୋ ଏଇଟା ରେଗୁଲାରଲି ଚାଲେ ବିଫୋର ପ୍ରୋଗ୍ରାମ, କୌଣସି ବି ପ୍ରୋଗ୍ରାମ ପୂର୍ବରୁ।
ମ୍ୟାଡ଼ାମ, ଆପଣଙ୍କର ଗୁରୁ କିଏ? ତାଙ୍କର ନୀତି ଆଦର୍ଶରେ ଆପଣ ପୁରା ଅନୁପ୍ରାଣିତ ହେଇ ପୁରା ଇଚ୍ଛା ପ୍ରକାଶ କଲେ ଯେ ନାଇଁ, ମୁଁ ଭଲ ଡ୍ୟାନ୍ସର ହେବି ବୋଲି?
ଆକ୍ଚୁଆଲି ଆଗରୁ ଆମମାନଙ୍କୁ ଏତେ ଅପରଚ୍ୟୁନିଟି ମିଳୁନଥିଲା ଆମେମାନେ ଯେତେବେଳେ ପାଠ ପଢୁଥିଲୁ। ଧୀରେ ଧୀରେ ସବୁ ଇଣ୍ଟରେଷ୍ଟ ନେଇକି ତାପରେ ଆମେ ଯେତେବେଳେ ପୁଅ ଶିଖିଲା, ମୁଁ ଦି ତିନି ଜଣଙ୍କଠୁ ଯାଇ ଶିଖିଲୁ। ଯେତେବେଳେ ଆମେ ପ୍ରାକ୍ଟିସ କଲୁ, ଇଭେନ୍ ସମସ୍ତଙ୍କଠୁ କିଛି ନା କିଛି ଶିଖିଛୁ ସାଙ୍ଗମାନଙ୍କ ଥ୍ରୋରୁ। ସାଙ୍ଗମାନେ ସବୁ ଅଛନ୍ତି ଯିଏ ଓଡ଼ିଶାର ବେଷ୍ଟ ଡ୍ୟାନ୍ସର, ତାଙ୍କ ପାଖରୁ କିଛି ଶିଖି, ସମସ୍ତଙ୍କ ପାଖରୁ କିଛି କିଛି ଶିଖି ଏଇଟା ଗୋଟେ ଆସିଲା ଯେ ଆମେ ଯେତେବେଳେ ସମସ୍ତଙ୍କୁ ଦେଖୁଛୁ ସେମାନେ କରିପାରୁଛନ୍ତି, ଦେନ୍ ଆମେ କାହିଁକି ନୁହଁ? ସୋ ଦେନ୍ ପୁଅ ଯେତେବେଳେ ଡ୍ୟାନ୍ସ କଲା, ସେଇଠୁ ବେଶୀ ଇଣ୍ଟରେଷ୍ଟ ହେଲା ଯେ ଆଟଲିଷ୍ଟ ପୁଅକୁ ସେତିକି ସପୋର୍ଟ କରିବା ପାଇଁ ମତେ ସେତିକି ଜିନିଷ କରିବାକୁ ପଡିବ। ତ ଏଇ ଜିନିଷରୁ ମୁଁ ନିଜେ ହିଁ ଶିଖିବାକୁ ଟିକେ ଟ୍ରାଏ କଲି।
ବହୁତ ବଢ଼ିଆ। ଆପଣ ଘରେ କିଭଳି ଟାଇମ୍ ଦଉଛନ୍ତି? ଏପଟେ ପୁଅକୁ ପାଠ ପଢ଼ାଉଛନ୍ତି, ସେପଟେ ଘରର ସବୁ ମାନେ ଦାୟିତ୍ୱ ରହୁଛି।
ଆଜ୍ଞା, ସବୁ ଟାଇମକୁ ସେମିତି ପୁଅ ସ୍କୁଲ ଗଲା ପରେ ଆମେ କିଛି କିଛି ଟାଇମ୍ ବାହାର କରୁଛୁ ନିଜ ପାଇଁ ପ୍ରାକ୍ଟିସ କରିବା ପାଇଁ। ଦେନ୍ ପୁଅର ରୁଟିନ୍ ମେଣ୍ଟେନ୍ କରିବାକୁ ପଡୁଛି, ଘରର ଯେତିକି ରେସ୍ପନ୍ସିବିଲିଟି। ବଟ୍ ବାହାର ଜାଗାରେ ଆମେ ଏତେ ଟାଇମ୍ ପାଉଛୁ, ଆମେ ଯେହେତୁ ଇଣ୍ଡିଆରେ ରହୁନାହୁଁ, ସୋ ଆମେ ଏଇସବୁ ଜିନିଷ ଅର୍ଗାନାଇଜ ହେଲା ପରେ, ଆମେ ସେଠି ମିଶିକି ସମସ୍ତେ ଡ୍ୟାନ୍ସ କଲା ପରେ ସେ ଟାଇମ୍ ବି ଆମେ ଖୁସିରେ କାଟି ପାରୁଛୁ, ସମସ୍ତେ ଆଟଲିଷ୍ଟ ମିଶି ପାରୁଛୁ। ସୋ ସେଥିପାଇଁ ଟାଇମ୍ ବାହାର କରିକି ସମସ୍ତେ ମିଶୁଛୁ।
ବହୁତ ବଢ଼ିଆ। ଆଚ୍ଛା ବେଟା, ତମକୁ କୋଉ ଡ୍ୟାନ୍ସ ମାନେ ଇଜି ଲାଗେ, କୋଉ ଡ୍ୟାନ୍ସ ବେଶୀ ଟଫ୍ ଲାଗେ, ତାକୁ ପୁରା ପରଫେକ୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ ତମେ ପୁରା ଚେଷ୍ଟା କରିଥାଅ?
ଜୀବନରେ କିଛି ଇମ୍ପସିବଲ୍ ନାହିଁ, ସବୁ ପସିବଲ୍ ଅଛି ଯେ ମାନେ କେମିତି କରୁଛନ୍ତି, କେତେ ପ୍ରାକ୍ଟିସ୍ କରୁଛନ୍ତି, ତା ପଛରେ କେତେ ମେହନତ ଅଛି, ସେଇଟା ଉପରେ ଡିପେଣ୍ଡ କରେ।
ତମର ଫେଭରେଟ୍ ଡ୍ୟାନ୍ସର କିଏ ବଲିଉଡରେ?
ଏମିତି ତ କିଏ ନାହିଁ ମାମା ଇଲାବା, ଯୋଉ ମତେ ଆଗେ ଯୋଉ ମୋର ଫାର୍ଷ୍ଟ ଗୁରୁ ଆଉ
ଦେନ୍ ଏବେ ସିଏ କୁମାର ସାର୍ ଆଣ୍ଡ ଆମର ରେକ୍ ସାର୍, ସିଏ ସମସ୍ତଙ୍କଠୁ ଏବେ ନେକ୍ସଟ ଲେଭେଲ, because ଆଉ ସିଏ ମୋ ଲେଭେଲରେ ନାହିଁ ମୁଁ ତାକୁ ଏତେ ଜିନିଷ ହିପ୍ ହପ୍ ଆଣ୍ଡ ଇଏ ଶିଖେଇବା ପାଇଁ। ସୋ ଟିଚର ଅଛନ୍ତି ଯିଏ ତାଙ୍କର real ଗୁରୁ ଏବେ, ଯୋଉମାନଙ୍କଠୁ ସିଏ ଏବେ ଶିଖୁଛି।
ଆଚ୍ଛା ମ୍ୟାଡ଼ାମ, କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ ଡ୍ରିମ୍ ଦେଖିଛନ୍ତି, ମାନେ ଆଗକୁ ଆପଣ ପୁରା ସାକାର କରିବେ?
ଡେଫିନେଟଲି ଇଚ୍ଛା ଅଛି, ଯଦି ଆମେ କେବେ ଓଡ଼ିଶା ଇଣ୍ଡିଆ ବ୍ୟାକ୍ କଲା ପରେ କୌଣସି ନା କୌଣସି ଇନଷ୍ଟିଚ୍ୟୁଟ୍ ଖୋଲି ଯୋଉ ବି ଛୁଆମାନେ ଚାହୁଁଛନ୍ତି, ଆକ୍ଚୁଆଲି ଇଣ୍ଟରେଷ୍ଟେଡ୍ ଅଛନ୍ତି ଶିଖିବା ପାଇଁ, ତ ସେମିତି କିଛି କରିବା ପାଇଁ ଫ୍ୟୁଚର ପ୍ଲାନିଂ ଅଛି।
ବହୁତ ହି ବଢ଼ିଆ। ମ୍ୟାଡ଼ାମ, କହିବାକୁ ଗଲେ ଆପଣ ସବୁଠୁ ପୁରା ଫିଟ୍ ମମ୍, ମାନେ ଫିଟ୍ ମମି, ତ ଆପଣଙ୍କର ଫିଟନେସ୍ର ରାଜ କ'ଣ ରହିଛି?
ଫିଟନେସ୍ର ରାଜ ହିଁ ଏଇଆ ଯେ ଆମେ ଯାହା ବି ହଉ ଡ୍ୟାନ୍ସ କରିକି ବା ନିଜକୁ ଖୁସି ରଖିବା ପାଇଁ ଟ୍ରାଏ କରିକି ଏଇ ଜିନିଷ କଲା ମାନେ ଆପଣ ଯେତେ ଷ୍ଟ୍ରେସ୍ ଥାଉ, ଯାହା ଥାଉ, ସବୁ ଭୁଲି ଯାଉଛୁ ଯେ ନିଜକୁ ଫିଟ୍ ରଖିବା ପାଇଁ ଏଇଟା ଗୋଟେ ୟାଠୁ ବଡ଼ ଏକ୍ସରସାଇଜ ବି କିଛି ନାହିଁ।
ତ ଏଇ ଜିନିଷଟା ମୋ ପାଇଁ ବହୁତ ଭଲ ଆପ୍ଲିକେବଲ୍ ଅଛି। ସୋ ସମସ୍ତଙ୍କୁ କହିବି, ଡେଫିନେଟଲି ଯୋଉ ଜିନିଷରେ ଖୁସି ପାଉଛନ୍ତି, ସେଇ ଜିନିଷଟା କରନ୍ତୁ।
ବହୁତ ହି ବଢ଼ିଆ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଡ୍ୟାନ୍ସର ଷ୍ଟେପ୍ ଗୁଡ଼ିକୁ କେମିତି ଆପଣ ମନେ ରଖୁଛନ୍ତି? ମାନେ ୟା ପରେ ସେଇ ଷ୍ଟେପ୍ ହବ, ୟା ପରେ ଆଉ ଗୋଟେ ଷ୍ଟେପ୍, ସାର୍ କେମିତି ମନ ଭିତରେ ରଖୁଛନ୍ତି?
କୋରିଓଗ୍ରାଫି କରିବାକୁ ପଡ଼ିବ, ଫାର୍ଷ୍ଟ ଆପଣଙ୍କୁ ବାର ବାର ଗୀତ ଶୁଣିବାକୁ ପଡ଼ିବ, ଗୋଟେ ଷ୍ଟେପ୍ ବସେଇବେ, ତାପରେ ସେଟା ନିଜେ କେମିତି କରିବୁ ତାକୁ, କାହିଁକିନା ତାକୁ ନିଜେ ହିଁ କରିବାକୁ ପଡୁଛି। ତେଣୁ ଷ୍ଟେପ୍ସ ୱାନ୍ ବାଇ ୱାନ୍ ଯେତେବେଳେ କାଉଣ୍ଟିଂରେ ଆମେ କରୁଛୁ, ଦେନ୍ ମନେ ରହିଯାଏ। କିଛି problem ନାହିଁ।
ବହୁତ ହି ବଢ଼ିଆ। ଆଚ୍ଛା ମ୍ୟାଡ଼ାମ୍, ଯଦି ଓଲିଉଡ଼ରୁ କିଛି ଅଫର୍ ଆସିବ, ଆଜ୍ ଏ ଡ୍ୟାନ୍ସ କୋରିଓଗ୍ରାଫର ଭାବରେ ଆପଣ ଏଣ୍ଟ୍ରି କରିବେ, ତ ଆପଣ କେତେ ଖୁସି ହେବେ ଆପଣ?
ନିହାତି ବହୁତ ଖୁସି ହେବୁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯଦି ଆପଣଙ୍କୁ ଫ୍ରଣ୍ଟରୁ କେହି ଅପରଚ୍ୟୁନିଟି ଦଉଛନ୍ତି। ସୋ ଦେନ୍ ଆଫ୍ଟର ପୁଅ ମାନେ ଛୁଆ ହେଲା ପରେ କିମ୍ବା ଆପଣଙ୍କୁ ଯଦି କିଛି ଅପରଚ୍ୟୁନିଟି ମିଳୁଛି, ତାଠୁ ବଡ଼ ଜିନିଷ କିଛି ନାହିଁ। ସୋ ଡେଫିନେଟଲି ଖୁସି ଲାଗିବ।
Thank you so much, madam.
Thank you.
Thank you so much ବେଟା, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ପୁରା ସାକାର କରନ୍ତୁ। ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।